Further decided that on behalf of the central government, we will authorize the state government to do the construction part because the state has an interest in the project. Now, this is a very major announcement because Polavaram was one of the issues which was concerned with the act itself. And from the date when it is declared a national project, its entire funding would be as of 1/4/2014, whatever is the funding fixed will be met by the central government.
Polavaram ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ର ସରକାରଙ୍କୁ କ୍ଷମତା ଦେବା ଓ ସମସ୍ତ ଅର୍ଥ ଯୋଗାଇ ଦେବା ନେଇ କେନ୍ଦ୍ରର ଏହି ଘୋଷଣା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଜେଡି। ପ୍ରକଳ୍ପ ବିରୋଧରେ ଆସନ୍ତା 14 ତାରିଖରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଯିବ। ଏଥିସହ ଆଗାମୀ 20 ତାରିଖରେ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯିବ। ଏସବୁ ପରେ ପୋଲାଭରମ କାର୍ଯ୍ୟ ବନ୍ଦ ନହେଲେ ଅକ୍ଟୋବର 1 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ କରାଯିବ।
ଯେତେବେଳେ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଥିଲାବେଳେ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିକିରି ସେ ଯଦି ପାର୍ସିଆଲିଟି କରିବେ, ତେବେ ଆମ ପାଖରେ କ'ଣ ବାଟ ଅଛି? ଏଇଟା ବି go to the road or to fight in the Supreme Court. ଆମେ ଉଭୟ ରାସ୍ତାରେ ବର୍ତ୍ତମାନ ଯାଉଛୁ।
14 ତାରିଖ, ସେପ୍ଟେମ୍ବର 14 ତାରିଖ ରାଜଭବନ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ ସଭା କରାଯିବ ଏବଂ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ।
ପୋଲାଭରମ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ପ୍ରଥମେ କେନ୍ଦ୍ର ସରକାର ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଲେ। ପୁଣି କିଛି ଦିନ ତଳେ ପ୍ରକଳ୍ପକୁ 100% ଅର୍ଥ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କଲେ। ଓଡ଼ିଶାର ସମ୍ପୂର୍ଣ୍ଣ ସ୍ୱାର୍ଥକୁ ଅଣଦେଖା କରି ପ୍ରକଳ୍ପ କାମକୁ ଆଗେଇ ନେଉଛନ୍ତି ଆନ୍ଧ୍ର ସରକାର।
ଓଡ଼ିଶା ସରକାରଙ୍କ ଆକଳନ ଅନୁସାରେ ଆନ୍ଧ୍ରପ୍ରଦେଶରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲା ମୋଟୁ ତହସିଲର 15ଟି ଗାଁ ଓ 10ଟି ପଡ଼ା ପ୍ରଭାବିତ ହେବ। ଏହାଦ୍ୱାରା 6818ଟି ପରିବାର ବିସ୍ଥାପିତ ହେବେ। 7656 ହେକ୍ଟର ଚାଷ ଓ ଜଙ୍ଗଲ ଜମି ଜଳମଗ୍ନ ହେବ। ତେଣୁ ଏହି ପ୍ରକଳ୍ପକୁ ବିରୋଧ କରିଆସୁଛି ବିଜେଡି। ଏପଟେ ରାଜନୈତିକ ଅଭିସନ୍ଧି ରଖି ବିଜେଡି ଆନ୍ଦୋଳନକୁ ଓହ୍ଲାଉଥିବା ଲାଞ୍ଛନା ଲଗାଇଛି ରାଜ୍ୟ ବିଜେପି।
କ୍ଷତିଗ୍ରସ୍ତ ହେବା ଅଞ୍ଚଳଟି ହେଉଛି ମାତ୍ର ମାଲକାନଗିରି ଜିଲ୍ଲାର ଯେଉଁ ଅଞ୍ଚଳଟି କ୍ଷତିଗ୍ରସ୍ତ ହେବ, କିନ୍ତୁ ତୁମେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଆନ୍ଦୋଳନ କରିବାର ଯେଉଁ କଥା କହୁଛ, ତାର ଅର୍ଥ ସୂଚାଉଛି ଯେ ତୁମେ ତୁମର ରାଜନୈତିକ ସ୍ୱାର୍ଥ ପାଇଁ ଏ ଆନ୍ଦୋଳନକୁ ଡାକରା ଦେଇଛ।
ପୋଲାଭରମ ପ୍ରସଙ୍ଗକୁ ନେଇ ଏକ ହୋଇପାରୁନାହାନ୍ତି ସରକାର ଓ ବିରୋଧୀ। କଂଗ୍ରେସ ମଧ୍ୟ ଶାସକ ଦଳ ଉପରେ ଦୋଷ ଲଦିଛି। ଏସବୁ ଭିତରେ ନିଜ ନିଜର ଭୋଟ ବ୍ୟାଙ୍କ ପାଇଁ ଚାଲିଛି ଉଦ୍ୟମ। ଆଉ ଏହାରି ଭିତରେ ଅନେକ ଆଗେଇ ଗଲାଣି ପୋଲାଭରମ ପ୍ରକଳ୍ପ କାମ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।